ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଡୁଙ୍ଗୁରା ବଜାର ନିକଟରେ ଜଣେ ସମିତିସଭ୍ୟ ଦୁଇ ଜଣ ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପଳାଶପୁର ଗ୍ରାମର ଜୟନ୍ତ କୁମାର ରାଉତଙ୍କ ପତ୍ନୀ 32 ବର୍ଷୀୟ କୁଞ୍ଜଲତା ମହାନ୍ତି ଓ ତାଙ୍କ ନଣନ୍ଦ କୁପାରୀ ଗ୍ରାମର ଦୀପକ ରଞ୍ଜନ ରାଉତଙ୍କ ପତ୍ନୀ ସ୍ୱାଗତିକା ରାଉତ ଭଦ୍ରକରୁ କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ଗୋଳିହା ପଞ୍ଚାୟତର ସମିତିସଭ୍ୟ ରଞ୍ଜନ କୁମାର ରାଉତ OD 01 X 9595 ନମ୍ବରର ଗାଡ଼ିରେ ଆସି ମହିଳା ଦୁଇ ଜଣଙ୍କୁ ପଛପଟୁ ଧକ୍କା ଦେଇଥିଲେ। ସେମାନେ ତଳେ ପଡ଼ିଯିବା ପରେ ତାଙ୍କୁ ଦୁର୍ବ୍ୟବହାର କରି ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ମହିଳାମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ନମସ୍କାର, କୁଞ୍ଜଲତା ମହାନ୍ତ, ଘର ପଳାଶପୁର।
କ'ଣ ହେଇଛି ଘଟଣା?
ମୁଁ ଭଦ୍ରକ ଯାଇଥିଲି ମୋର ଗୋଟେ ଫୋନ୍ ସଜ କରିବା ପାଇଁ ସାମସଙ୍ଗ କେୟାରକୁ। ମୋ ଦେହ ଅସୁସ୍ଥ ଥିବା ହେତୁ ମୋର ଜଣେ ନଣନ୍ଦ ମୋତେ ତାଙ୍କ ଗାଡ଼ିରେ ନେଇକି ଯାଇଥିଲେ। ଭଦ୍ରକରୁ ଫେରିବା ବାଟରେ ଡୁଙ୍ଗୁରା ପାଖାପାଖି ଗୋଟେ ଜାଗାରେ ସେ ଗୁଳିଆରୁ ଗୋଟେ ପିଲା, ତା ନାଁ ରଞ୍ଜନ ରାଉତ, ଡାକ ନାଁ ବାପୁନୁ, ସିଏ ପଛପଟରୁ, ସିଏ ଭଦ୍ରକ ଅଭିମୁଖେ ଯାଉଥିଲେ, ଆମକୁ ଦେଖିଲା ପରେ ସେ ରିଟର୍ଣ୍ଣ କଲେ, କରି ପଛପଟରୁ ବାଡ଼େଇଲେ। ମୁଁ ସେଇଠୁ ନଣନ୍ଦକୁ କହିଲି ଯେ ଗାଡ଼ିଟା ଅଟକା। ସେ ଷ୍ଟାଣ୍ଡ ମାରୁ ମାରୁ ସେମାନେ ଆସିକି ତାକୁ ଆଟାକ୍ କଲେ। ମୁଁ କହିଲି, ଇଏ କି ଅଭଦ୍ରାମି? ସେ ସେଇଠୁ ତା ଗଳାକୁ ଚାପିଲା, ତାକୁ ଗାଲକୁ ବି ପଟାସ ପଟାସ ମାରିଛି।
ଆଟାକ୍ କଲେ ମାନେ କ'ଣ ଆଟାକ୍ କଲେ?
ମୁଁ ସେଇଠୁ ଛଡ଼େଇବା ପାଇଁ ଉଦ୍ୟମ କଲି, ସେ ସେଇଠୁ ମୋ ହାତଟାକୁ ପୁରା କେଞ୍ଚି ଦେଇଛି, ମୋ ଗାଲକୁ ବି ମାରିଛି। ମୁଁ ସେଇଠୁ କହିଲି, ଇଏ କି ଅଭଦ୍ରାମି? ସେଇଠୁ କହିଲା, ମୁଁ କହିଲି ଦରକାର ପାଇଁ, ମୁଁ କହିଲି ରୁନୁ ପାଖକୁ ମୁଁ ଫୋନ୍ କରୁଛି।
ଯେ ଏଭଳିଆ କରିବାର ପଛର କାରଣ କ'ଣ ରହିଥାଏ?
ସିଏ ତାଙ୍କର ମୋ ନଣନ୍ଦଙ୍କ ତାଙ୍କର ସ୍ୱାମୀଙ୍କ ସହିତ ପୂର୍ବ ଶତ୍ରୁତା, ସେ ଶତ୍ରୁତାକୁ ଆଧାର କରିକି ତାଙ୍କ ଆଘାତ କଲେ, ଆକ୍ରମଣ କଲେ।
ଏଇ ଥାନାରେ କିଛି ଏ ସମ୍ବନ୍ଧରେ ଇଏ କଲେଣି, ଅଭିଯୋଗ କଲେଣି?
ମୁଁ ଏଫଆଇଆର ଆସିକି ଦେଇଛି। ମୁଁ IIC ସାର୍ଙ୍କୁ କହୁଛି, ନିବେଦନ କରୁଛି, ଦୋଷୀକି ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ମିଳୁ। ଯେହେତୁ ମୋର ଗୋଟେ ରେପୁଟେଡ଼ ପରିବାରର, ମୋ ଶ୍ୱଶୁର ଜଣେ ହେଡ଼ମାଷ୍ଟର, ରିଟାୟାର୍ଡ଼ ହେଡ଼ମାଷ୍ଟର, ଶାଶୁ ଜଣେ ହେଡ଼ମାଷ୍ଟର ରିଟାୟାର୍ଡ଼, ସ୍ୱାମୀ ଜଣେ ପ୍ରାଇଭେଟ କଲେଜର ଲେକ୍ଚର, ମୋର ବି ସମାଜରେ।
ଆପଣ ଗୋଟେ ସୋସିଆଲ ୱାର୍କ କରୁଛନ୍ତି, ଗୋଟେ ନାରୀ ଉପରେ ବା ଦିନ ଦ୍ୱିପହରେ ଆକ୍ରମଣ ହେଉଛି, ଏ ସମ୍ବନ୍ଧକୁ ନେଇ କ'ଣ କହିବ?
ମୁଁ ସୋସିଆଲ ୱାର୍କର କରୁଛି, ମୁଁ ଅନ୍ୟମାନଙ୍କୁ ନ୍ୟାୟ ଦେଉଛି। ଯଦି ମୁଁ ଅନ୍ୟମାନଙ୍କୁ ନ୍ୟାୟ ଦେଇକି ଆଜି ମୁଁ ଥାନାର ଦ୍ୱାରସ୍ଥ ହେଲି, ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଦରକାର ପଡ଼ିଲେ ଉପର ଲେବୁଲକୁ ଯିବି।
ଧନ୍ୟବାଦ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।